ନମସ୍କାର, ଆଜିର କିଛି ଶିକ୍ଷା ସମ୍ବନ୍ଧୀୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଯାହାକି ଏଇ ଭିଡ଼ିଓରେ କ'ଣ କ'ଣ ଅଛି, ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ପ୍ରଥମ ଖବରରେ ଦେଖିବାକୁ ମିଳିବ ଆପଣମାନଙ୍କର ଯେଉଁ OSSTET ତ୍ରୁଟି ଘଟିଛି, ସେ ବିଷୟରେ ଦେଖିବାକୁ ମିଳିବ ଏବଂ CHT, OVS, OSSSC result ବିଷୟରେ ଆପଣମାନଙ୍କୁ ଜାଣିବାକୁ ମିଳିବ। ତୃତୀୟରେ ଜେଟି ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଯାହାକି ତା'ର ଅଫିସିଆଲ ନୋଟିସ୍ ଗୋଟେ ଆସିଛି, ଆମେ ପ୍ରେଡ଼ିକ୍ସନ୍ କରିପାରିବା। ଚତୁର୍ଥରେ ଆଉ ଥରେ CHT ଆସିବ। ପଞ୍ଚମରେ 2023ରେ 10th ଏବଂ +2 ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ ଏବଂ ଷଷ୍ଠରେ ଦେଖିବାକୁ ମିଳିବ OTET କେବେ ଆସିବ ଏବଂ ଯାହାକି 2022ରେ ଏଇଭଳି ଅନେକ କିଛି ଖବର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ପ୍ରଥମ ଖବରରୁ ଆମେ ଆଲୋଚନା କରିବା। ପୁଣି ବୋର୍ଡ଼ ସମ୍ମୁଖରେ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। OSSTET ମୂଲ୍ୟାୟନକୁ ନେଇ ତ୍ରୁଟି ପ୍ରସଙ୍ଗରେ ଯାହାକି ବୋର୍ଡ଼ ସମ୍ମୁଖରେ 6 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପରୀକ୍ଷାର୍ଥୀ। କାରଣ ଯେଉଁ ଆନ୍ସର୍ କି ବୋର୍ଡ଼ ପକ୍ଷରୁ ଯେଉଁ ପବ୍ଲିଶ ହେଇଥିଲା, ପିଲାମାନେ ସେଇଆକୁ ଦେଖି ମାର୍କ ଯେଉଁ କାଉଣ୍ଟ କରିଥିଲେ, ଯେତିକି ହେଉଥିଲା, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ସେଥିରୁ ସେମାନଙ୍କର ମାର୍କ ବହୁତ କମ୍ ରହିଛି, ଯାହାଫଳରେ କି ପିଲାମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୋର୍ଡ଼ ସମ୍ମୁଖରେ ବହୁତ ସାରା ବିକ୍ଷୋଭ କରିଛନ୍ତି ପିଲାମାନେ। ଦେଖାଯାଉ ଏହାର ପରିଣତି କ'ଣ ହେଉଛି। ଖୁବ୍ କମ୍ ଦିନ ଭିତରେ ଯାହାକି ଜଣାଯିବ କ'ଣ ପଦକ୍ଷେପ ନିଆଯିବ ବୋଲି। ଦେଖନ୍ତୁ, ଆପଣମାନଙ୍କର CHT ରେଜଲ୍ଟକୁ ନେଇ ବହୁତ ସାରା ପିଲା ୱରିଡ଼ ଅଛନ୍ତି। OVSକୁ ବି ନେଇ, OSSSC ରେଜଲ୍ଟକୁ ନେଇ ବି ବହୁତ ସାରା ପିଲା ୱରିଡ଼ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ CHT result କେବେ ଆସିବ? ଏପ୍ରିଲ 18 ତାରିଖ, ନହେଲେ ଏଇ ସପ୍ତାହ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଯିବ। OVS କଥା ଯଦି କହିବା, ମେ 1 ତାରିଖ ଭିତରେ ନହେଲେ ମେ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଯଦି ଆମେ କହିବା OSSSC result କଥା, ଦେଖନ୍ତୁ, ଆପଣମାନଙ୍କର April last week ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସାରା ଚାନ୍ସେସ୍ ରହୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଯାହାକି ରେଜଲ୍ଟ ପବ୍ଲିଶ ପାଇଁ ସୂଚନା। ଦେଖନ୍ତୁ, ଏହାପରେ ଦେଖିବା ଜେଟି ଏବଂ ଯାହାକି CHTକୁ ନେଇ ଗୋଟେ ନୋଟିସ୍ ଆସିଛି। ସମସ୍ତଙ୍କ ବିଓକୁ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର୍ କରାହେଇଛି, all educational officer of the state। ଏଥିରେ କ'ଣ ଲେଖା ହେଇଛି ନା, submission of information in appended proforma for calculating the required of teacher primary, upper primary school and upper primary section of nodal high school of your block। ତା ମାନେ ହେଉଛି କ'ଣ ନା ପ୍ରତ୍ୟେକ ବ୍ଲକରେ ଶିକ୍ଷକ କେତେ ଅଛନ୍ତି, ସରପ୍ଲସ୍ ଟିଚର୍ ଅଛନ୍ତି କି, କିମ୍ବା କିଛି ଟିଚର୍ ରିକ୍ରୁଟମେଣ୍ଟ ହେବାର ଅଛି କି, ପ୍ରତ୍ୟେକ ବ୍ଲକରେ ଯାହାକି ବିଓ ମାନେ ଗଣିକି ସରକାରଙ୍କୁ ରିପୋର୍ଟ ଦେବେ ଏବଂ ଏହାପରେ ନିଯୁକ୍ତି ଆସିବ ବୋଲି ସୂଚନା। କାରଣ କ'ଣ ନା ଏଇ ଯେଉଁ ପ୍ରିଭିୟସ୍ CHT ଯେଉଁ ଆସିଥିଲା, ଏଇଭଳି ରିପୋର୍ଟ କାଲକୁଲେଟ୍ କରିକି ଦେବା ପାଇଁ ପ୍ରତ୍ୟେକ ବିଓଙ୍କୁ ବି ଚିଠି କରାଯାଇଥିଲା। ଦେଖନ୍ତୁ, ସେଇଭଳି ଫେରେ ଗୋଟେ ଲେଟର୍ ଆସିଛି, ମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର CHT ହେଉ କିମ୍ବା ଜେଟି ହେଉ, ନିଶ୍ଚିନ୍ତ ଭାବରେ ଫେର ଥରେ ପ୍ରକାଶ ପାଇବ ନୋଟିସ୍। ଖୁବ୍ ଶୀଘ୍ର ଆପଣମାନଙ୍କର ଜେଟି ଏବଂ CHT ଯାଇକି ଆସିବାକୁ ଫେର ଥରେ ଯାଉଛି। କ୍ଲିଅର୍? ଦେଖନ୍ତୁ, 2023ରେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ, ଯାହାକି CBSE board ପକ୍ଷରୁ ଏଭଳି ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ଓଡ଼ିଶା ବୋର୍ଡ଼ ଏହାକୁ ଆପଣେଇବ ବୋଲି ସେମାନେ ନିଶ୍ଚିତ ଭାବରେ ସ୍ଥିର କରିଛନ୍ତି। ଦେଖନ୍ତୁ, ବର୍ଷକୁ ଗୋଟିଏ ମାତ୍ର ପରୀକ୍ଷା ହେବ। ଯେମିତିକି ଆଗ ଯେଉଁ ଏଇଥର ଯେଉଁ ପରୀକ୍ଷା ହେଉଛି କି ସମେଟିଭ୍ 1, ସମେଟିଭ୍ 2, ଏଭଳି ଯେଉଁ ଦୁଇଟି ପରୀକ୍ଷା ହେଉଥିଲା, ପ୍ରଥମ ଯେଉଁ ସେକେଣ୍ଡ ସମେଟିଭ୍ 2ରେ 30% ସମେଟିଭ୍ 1ର କୋଶ୍ଚିନ୍ ଆସୁଥିଲା, ସେଭଳି କିଛି ହେବନି। ପୁରୁଣା ଢାଞ୍ଚାରେ ଯେଭଳି ଆଗରୁ ପରୀକ୍ଷା ହେଉଥିଲା, ମାତ୍ର ବର୍ଷକୁ ଗୋଟିଏ ପରୀକ୍ଷା ହେଉଥିଲା, ଟେଷ୍ଟ ଆନୁଆଲ୍, ସେଭଳି ଭାବରେ ଆପଣମାନଙ୍କର ପରୀକ୍ଷା ହେବ। ତ ଏଇଭଳି ନିଷ୍ପତ୍ତି ନେଇଛି କିଏ ନା CBSE board. ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ଆପ୍ଲାଏ କରିବାକୁ ମାନେ ନିଷ୍ପତ୍ତି ନିଆଯାଇଛି। 2023 ଠାରୁ ଏହା ସବୁ ଚାଲୁ ହେଇଯିବ। ଦେଖନ୍ତୁ, ଯାହାକି OTET 2022ର ନୋଟିଫିକେସନ୍ କେବେ ଆସିବ, ଏ ନେଇ ବହୁତ ସାରା ପିଲା ଚିନ୍ତିତ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେଉଁ SST development ଯେଉଁ ସ୍କୁଲରେ ବାହାରିଛି, ସେଥିପାଇଁ ବି ଆପଣମାନଙ୍କର OTET ନିହାତି ଦରକାର ଏବଂ ସେଇଟାକୁ ଆଧାର କରିକି ଆପଣମାନଙ୍କର OTET ଏଇ ମାସ ବାହାରିପାରେ, ନଚେତ୍ ଆପଣମାନଙ୍କର ଯେବେ ବି ଜେଟି ଆସିବ, ତେବେ ହିଁ ଆପଣମାନଙ୍କର ତା ପୂର୍ବରୁ OTET ନିଶ୍ଚିନ୍ତ ଭାବରେ ପବ୍ଲିଶ ହେବ। ତ ସେଥିପାଇଁ ଆପଣମାନେ ପଢ଼ା ଜାରି ରଖନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କର OTET publish ହେବାକୁ ଯାଉଛି। ଆପଣମାନେ ୱରିଡ଼ ନ ହେଇକି ଆପଣମାନେ ପଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଥରେ ଚାନ୍ସ ମିଳିବ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଆଜିର ଶିକ୍ଷା ଖବର। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।